ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆଉ ଆଜି ଦିନ ହଉଛେ ରବିବାର, ଆଉ ଆଜି ନଭେମ୍ବର 22 ତାରିଖ। ଆଜି ମୋର ବାର୍ଥଡେ ବି ଆଏ ଆଉ ମ୍ୟାରେଜ୍ ଆନିଭର୍ସରୀ ବି ଆଏ। ତ ତାରିଖ ହିସାବେ ଆଜି ବାର୍ଥଡେ ଆଏ ନା ତ କାର୍ତ୍ତିକ ପୂର୍ଣ୍ଣିମା ଦିନ ମୋର ଜନ୍ମ ଆଏ। ତ ସେଥିର୍ଲାଗି ଗୁଟେ ଟି ପଟବା ବୋଲି ଆମେ 22 ତାରିଖଟାକେ ମୋର ବାର୍ଥଡେ ଧରସୁଁ। ଆଉ ଆଜି ଖାସ୍ ହେଇଛେ ଭେଜ୍ କୋର୍ମା, ତ ସେଟା ହିଁ ଆଜି ରେସିପି ଦେଖେଇଛେ ସେଟା। ଆଉ ଚିକେନ୍ କୋର୍ମା, ଚିକେନଟା ତ ମୁଇଁ ଆଗରୁ ଦେଖେଇ ସାରିଲିନ। ଆଉ ଜିରା ରାଇସ୍ କରିଛେଁ ଆଉ ଡାଲି କରିଛେଁ। ତ ଆଜି ହେତ୍କିରି ହିଁ ଆଏ। ଆଉ ଦେଖୁନ୍, ଏଇଟା ମୋର୍ ନୂଆ ଶାଢ଼ୀ ଆଏ। ଏଇଟା ମୋର୍ ନୂଆ ଶାଢ଼ୀ ଆଜି ପିନ୍ଧଛେ ଏଇଟା ପହଲା କରି। ତ କେନ୍ତା ଲାଗୁଛେ ଦେଖୁନ୍, କହିବେ କଲର୍ଟା କେନ୍ତା ଲାଗୁଛେ, ଶାଢ଼ୀ କେନ୍ତା ଲାଗୁଛେ ଯେ। ତ ଚାଲୁନ୍ ଆଗକେ ଦେଖମା।
ଦେଖୁନ୍, ଏଇଟା ମୋର୍ ହଜବେଣ୍ଡ ଆଉ ମୁଇଁ ଏଇଟା ଘରକେ ଆସିଲେ ଉତରୁ ଏଇଟା ଫଟୋ ଉଠେଇଛୁଁ। ଆଉ ଏଇଟା ଘରକେ ଆସିଲେ ବେଲେ ଏଇଟା ମୋର୍ ଲାଗି ଗିଫ୍ଟ ଆଣିଥିଲେ, ଯେନ୍ଟା ହେଲେ ବି ଦେସନ୍ ସବୁ ବର୍ଷ। ଆଉ ଏଇଟା ଭେଜ୍ କର୍ମାର୍ ଲାଗି ଏଇଟା ରେଡ଼ି କଲିନ। ତ ସୋରିଷ ତେଲରେ କର୍ମା। ଏଇଟା ସୋରିଷ ତେଲ ଦେଇଦେଲି, ଗରମ ହେଲା ଉତରୁ ସବୁ ପରିବା ଲଗେଇଦେମି। ଆଉ ପରିବା ନେଇଛେ କୋବି, ସିମଲା ମିର୍ଚା, ଗାଜର, ବିନ୍ସ, ଆଲୁ ଆଉ ପନିର ବି ଦେଇଛେଁ। ତ ପନିରଟା ମୁଇଁ ନାଇଁ ଭାଜି, କଞ୍ଚା ଦେମି ପନିରଟା। ଆଉ ଏଇଟା ସବୁ ହଳଦୀ ଟିକେ, ନୁନ୍ ଟିକେ ଦେଇକିରି ଭାଜିଦେମି। ଭଲ୍ କରି ଟିକେ ଲାଲ ହେବାର୍ ତକ୍ ଭାଜିଦେମି ଏଟାକେ। ତାରପରେ ବି ଆହୁରି ଯୁଡ଼େ ଆଇଟମ୍ ହେଇଗଲା, ଅଣ୍ଡା ଭୁଜିଆ ଆଉ ଭାଜି ଶାଗ। ତ ସେଟା ଲିଷ୍ଟରେ ନାଇଁ ଥାଇ ଆଉ ସେଟା ହେଇଗଲା। ଦେଖୁନ୍, ଏଇଟା ହଳଦୀ ଟିକେ, ନୁନ୍ ଟିକେ ଦେଇକିରି ଭାଜିଦେମି ଏଟାକେ ଭଲ୍ କରି। ପଛେ ଫେର୍ ନୁନ୍ ଦେମା, ତ ଇହାଚିନା ହାଲକା ଜଷ୍ଟ ଟିକେ ବାଗି ଦେଇଥିମା। ଆଉ ଏଇଟା ଭାଜିଲା ବେଲେ ଢାପେ ନାଇଁ, ଏନ୍ତା ମେଲା କରି ହିଁ ଭାଜ୍ମି। ତ ଇହାଚିନି ତରକାରୀ ଲାଗି ରେଡ଼ି କର୍ମା। ଜିରା ଟିକେ ଦେଇଦେଲି। ଆଉ ଇହାଚିନି ପିଆଜ ଦେଇଦେମି। ପିଆଜ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିଛେଁ। ଆମେ ସବୁଥର ବାହାରକେ ଖାଇ ଯାଏସୁଁ, ତ ଏଇଥର କରୋନା ଲାଗି ଆଉ ବାହାରକେ ଖାଇ ଯିବାର ପ୍ରୋଗ୍ରାମ୍ ନାଇଁ ଥାଇ, ଘରେ ହିଁ କର୍ମା ସବୁ ଯେନ୍ଟା ବି କର୍ମା ବୋଇଲୁ। ଆଉ ଏଇଟା ଅଦା ଲେସୁନ୍ ପେଷ୍ଟ, ତାର ଆଗରୁ ହଳଦୀ ଗୁଣ୍ଡ ଟିକେ ଆଉ କାଶ୍ମୀରୀ ଲାଲ ମିର୍ଚ ଟିକେ ଦେଇଛେଁ। ଆଉ ଇହାଚିନି ଯେନ୍ ବି ମସଲା ଦେବାର କଥା, ମିଟ୍ ମସଲା, ଗରମ ମସଲା ଦେଇଦେଲି। ଆଉ ନୁନ୍ ଯେତ୍କି ଲାଗବାର୍ କଥା ସେତ୍କି ନୁନ୍ ବି ଦେଇ ଦେଇଛେଁ। ଏହା ତ ମନ୍ଦିର ମାନେ ବି ବନ୍ଦ, ତ ମନ୍ଦିର ବି ଯାଇ ନା ହେଲା। ଆମେ ସବୁ ବର୍ଷ ସମଲେଇ ମନ୍ଦିର ଯାଏସୁଁ, ଆମର୍ ବିହାଘର ବି ହେଇଥିଲା ସମଲେଇ ମନ୍ଦିରରେ। ଆଉ ଏଇଟା ଟମାଟରକେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେ ଟମାଟର ଦେଇଦେଲି। ଭଲ୍ କରି ମସଲାକେ ଟିକେ ଭାଜିଦେମା। ଦେଇଦେଲି ମିଟ୍ ମସଲା ଟିକେ। ଦେଖୁନ୍, ଭାଜି ବି ହେଇଗଲାନ ମସଲାଟା। ମସଲାଟା ଭଲ୍ କରି ଭାଜି ହେଲେ ଭଲ୍ ଲାଗ୍ସି, ଆଉ କଞ୍ଚା କଞ୍ଚା ଟିକେ ଥିଲେ ଭଲ୍ ନା ଲାଗେ। ଆଉ ଏଇଟା ପୁସ୍ତକ ବାଟିକେ ମୁଇଁ ଆଗରୁ ରଖିଥିଲି, ତ ସେ ପୁସ୍ତକ ବଟା ଦେଇ ଦେଇଛେଁ। ଆଉ ଏଇଟା ଦେଇ ସାରିଲା ଉତରୁ ଜହ ଭାଜିଲେ ପିତା ଲାଗ୍ସି, ତ ସେଥିର୍ଲାଗି ଜହ ଭାଜବାର୍ କେ ନାଇଁ ପଡ଼େ। ଏଇଟା ଜଷ୍ଟ ଟିକେ ସବୁଆଡ଼େ ମିଶେଇ ଦେମା। କସ୍ତୁରୀ ମେଥି ଟିକେ ଇ ପ୍ରକାର ମାନେ କଲେ କସ୍ତୁରୀ ମେଥି ଟିକେ ଦେଲେ ଭଲ୍ ଲାଗ୍ସି, ସେଣ୍ଟ ଆଏସି କସ୍ତୁରୀ ମେଥିର। ଆଉ ଏଇଟା ସବୁ ପରିବା ଲଗେଇଦେମି, ଭଲ୍ କରି ଘାଣ୍ଟି ଦେମି ଟିକେ।
ଦେଖୁନ୍, ପନିରଟା ମୁଇଁ ପୁରା କଞ୍ଚା ପନିର ଦେଇଛେଁ, ଭାଜି ନାଇଁ ପନିରକେ। ଭାଜି ଦେଲେ ଟିକେ ଟାଣ ଲାଗ୍ସି, ନାଇଁ ଭାଜିଥିବେ ଟିକେ ହାଲକା ନରମ ଲାଗ୍ସି, ଭଲ୍ ହେସି। ମୁଇଁ ଖାଲି ପନିର ରାନ୍ଧିଲେ ଭାଜିକେ ଦେସି, ନା ତ ଏନ୍ତା କରି ରାନ୍ଧିଲେ ମୁଇଁ କଞ୍ଚାଟା ହିଁ ଦେସି। ଆଉ ସିଆଡ଼େ ଚାଉଳ ଧୋଇକି ରଖିଛେଁ ଜିରା ରାଇସ୍ କରବାର୍ ଲାଗି। ଆଗରୁ ଟିକେ ଚାଉଳଟା ଧୋଇକି ରଖିଥିଲେ ଭଲ୍ ହେସି, ତ ସେଥିର୍ଲାଗି ଆଗରୁ ଟିକେ ଧୋଇକି ରଖିଦେଇଛେଁ। ଆଉ ଏଇଟା ତେଲ ଦେଇଦେଲି, ଜିରା ଦେଇଦେଲି, ପ୍ରେସରରେ କର୍ମି। ତ ଏଇଟା ଚାଉଳ ଦେଇଛେଁ। ଆଉ ମୁଇଁ 3 ଡବା ନେଇଛେଁ ଚାଉଳ, ତ 4 ଡବା ପାନି ଦେମି ଇହାଚିନି। ଆଉ ଇହାଚିନି ପାନି ବି ମାପିକି ରଖିଥିଲି, ସେ ପାନିକେ ଦେଇଦେମି। ଆଉ ଇ ଭାତ ତି ନୁନ୍ ଦିଆ ନାଇଁ ପଡ଼େ, ମୁଇଁ ନୁନ୍ କେବେ ବି ନାଇଁ ଦିଏ, ହେନ୍ତେ ହିଁ ରାନ୍ଧସି। ଭେଜ୍ ରାଇସ୍ କଲେ ମୁଇଁ ଦେସି ନୁନ୍ଟା, ଇଥିରେ ମୁଇଁ ନୁନ୍ ନାଇଁ ଦିଏ। ଦେଖୁନ୍, ଭେଜ୍ କୋର୍ମା ବି ହେଇଗଲାନ। ପୁରା ମୋଟା ହେଇଗଲାନ। ଆଉ ଏଇଟା ପାନି ଥିଲେ ଭଲ୍ ନାଇଁ ଲାଗେ, ପୁରା ଶୁଖା ହେଲେ ଭଲ୍ ଲାଗ୍ସି। ତ ଦେଖୁନ୍, ବନ୍ଦ କରିଦେଲି। ଭାତଟା ବି ହେଇଗଲା। ଆଉ ଏଥିରେ ଗୁଟେ ସିଟି ଦିଆ ପଡ଼୍ସି, ଗୁଟେ ସିଟି ହିଁ ମୁଇଁ ଦେଇଛେଁ, ଆଉ ହାଇରେ ଦେଇଛେଁ ଗୁଟେ ସିଟି। ଆଉ ଏଇଟା ଦେଖୁନ୍, ମୋର୍ ଭେଜ୍ କୋର୍ମା କେନ୍ତା ଦିଶୁଛି ଯେ। ଆଉ ମୁଇଁ ଚିକେନଟା ଆଗରୁ ଦେଖେଇ ଦେଇଛେଁ ବୋଲିଥିଲି, ତ ଏଇଟା ମୋର୍ ଭାଇ ରାନ୍ଧୁଛେ, ତାର୍ ରେସିପିଟା ଦେଖୁନ୍ ଆଜି। ଏଇଟା ପିଆଜ ଦେଇଦେଲା, ତାର୍ ଆଗରୁ ଲେସୁନ୍ ଟିକେ ଦେଇଥିଲା। ସେ ଲେସୁନ୍ ସବୁଥିରେ ଯେନ୍ଟା ବି ରାନ୍ଧବା ଲେସୁନ୍ ଟିକେ କୁଟିକି ଦେସି। ଆଉ ଏଇଟା ମସଲା ବି ଦେଇଦେଲାନ, ସେ ମସଲାରେ ମୁଇଁ ସବୁ ଦେଇ ଦେଇଥିଲି, ନୁନ୍, ହଳଦୀ, ମିର୍ଚା ମସଲା ଯେନ୍ଟା ବି ଦେବାର୍ କଥା ମୁଇଁ ଦେଇ ଦେଇଥିଲି। ସେ ମୁଇଁ ରାନ୍ଧମି ବୋଇଲା, ତ ସେଥିର୍ଲାଗି ମୁଇଁ ଏଇଟା ତାର୍ ରେସିପିଟା ସୁଟ୍ କରସି ବୋଇଲି। ସେ ରାନ୍ଧୁଛେ ଏଇଟା। ଆଉ ଆମର୍ଟା ମା ଘରେ ଆଜି ରାନ୍ଧୁଛୁଁ। ମା ବୋଇଲା ଇନ ରାନ୍ଧ ଆଜି, ସଭେ ଇନ ଖାଏମା ବୋଲିକି, ତ ଇନ ହିଁ ରାନ୍ଧୁଛୁଁ।
ଆଜି ଏଇଟା ମୋର୍ ଭାଇ ରାନ୍ଧୁଛେ ଚିକେନ୍।
ଆଉ ଏଇଟା ଆଜି ମୋର୍ ଭାଇର ପାଲି ପଡ଼ିଯାଇଛେ।
ଦେଖୁନ୍।
ମୋର୍ ମା ଘରେ ଆମେ ରନ୍ଧା ଘରେ ନାଇଁ ରାନ୍ଧୁ।
ଆଜି ତାର ପାଲି ପଡ଼ିଯାଇଛେ।
ରନ୍ଧା ଘର ଭିତରକେ ନାଇଁ ଢୁକାନ୍ କେନ୍ସି ବି ଆଇଁଷ ଜିନିଷ। ଏଇଟା ଟମାଟର ଦେଇଦେଲା। ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି କାଁ ବୋଇଲି, ତ ନାଇଁ ବୋଇଲା ସେ, ତୁଇ ଏନ୍ତା ସବୁ କରିଦେ, ମୁଇଁ ରାନ୍ଧମି ବୋଇଲା ସେ। 2 କେଜି ଚିକେନ୍ ଥିଲା ଏଇଟା, ସେଥିର୍ଲାଗି ବଡ଼ କରେ। ଆମେ ଚିକେନ୍ ରାନ୍ଧିଲେ ଇ କରେଇରେ ହିଁ ରାନ୍ଧସୁଁ, ଭଲ୍ ଘାଣ୍ଟି ହେସି ବୋଲିକରି। ଆଜି ଚିକେନ୍ ମାନେ ଝୋଲ୍ ନା କରୁ, ପୁରା ଶୁଖା କର୍ମା ବୋଲିକି ସେ ସେଥିରେ କରୁଛେ ଏଇଟା। ମୁଇଁ ତ ନାଇଁ ଖାଇ, ମାନେ ସଭେ ଖାଇଛନ୍, ତ ଟେଷ୍ଟ ଭଲ୍ ଥିଲା ବୋଲିକି ସେମାନେ ବି ସଭେ ଯାକ କହିଲେ। ଖାଇସାରିଲା ଉତରୁ ଆମେ ନାଇଁ ଦେଖେଇ, ଖାଲି ତାର ରେସିପିଟା ଦେଖେଇଛେଁ ଦେଖୁନ୍। ଆଉ ଏଇଟା ଆମର ଥାଲି, ଚିକେନ୍, ଭେଜ୍ କୋର୍ମା, ଡାଲି, ଶାଗ, ଅଣ୍ଡା ଭୁଜିଆ, ଜିରା ରାଇସ୍।
ଆମର୍ ଭୁଇଟା ଆଜି ଗାଁ ଯିବା, ଏଇଟା ରେଡି ହଉଛେ ଦେଖୁନ୍। ତାର ଡ୍ରେସ୍ ଦେଖୁନ୍, କେନ୍ତା ଡ୍ରେସ୍ ପିନ୍ଧିଛି ଯେ।
ଆଉ ଏଇଟା ଆମ ଦାଦାର ଝିଅ, ଏଇଟା ଗାଁ ଯିବାର୍କେ ବାହାରି ପଡ଼ଲାନ। ସେ ବୁଲି ଯିବାର ହେଲେ ଆଘ ସେ ବାହାରସି।
କେନ୍କେ ଯିବୁ ମା?
ଏଟା ଟ୍ୟୁସନ୍ ଯାଇଥିଲା, ଆସିଲା, ବାହାରିଛେ।
ମାମୁଁ ଗାଁ ଯିବା ପରେ ସେ ଇହାଚିନି ଏଇଟା ବାହାରିଲେ ନ ସେମାନେ। ଟ୍ୟୁସନ୍ ଯାଇଥିଲା, ଇହାଚିନି ଆସିଛେ।
ଏଇଟା ମୋର୍ ବୋହୂ।
ଓଡ଼ିଆ ଘରର ବହ ବାଗିର ଉନ୍ହାଟା ଦେଇଦେଲ, ଏତ୍କି ବେଲ ତକ ନାଇଁ ଦେଇଥାଇ ଆଉ।
ଉନ୍ନା ନାଇଁ ଦେଇଥାଇ, ପଛେ ଉନ୍ନା ଦେଲେ, ତ ସେଥିର୍ଲାଗି ମୁଇଁ ଏଟା ଲାଗୁଛେଁ ତାକର୍ ସାଙ୍ଗେ।
ତ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ଦେଖିବେ, କହିବେ। ଆଉ ଯଦି ବି ମୋର୍ ଭିଡ଼ିଓଟା ଟିକେ ବି ଯଦି ଭଲ ଲାଗିଥିବା ତ ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ।
ଆର୍ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିବେ। ତ ରହିଲି, ବାଏ ବାଏ।